ଏମକେସିଜିରେ ରାଗିଂର ଅଭିଯୋଗ ଆସିଛି। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂର ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଛନ୍ତି ଏବଂ ଏନେଇ ମଧ୍ୟ ତଦନ୍ତ ଚାଲିଛି, ଯାହା ସୂଚନା ରହିଛି ପୋଲିସ ଆଉ କଲେଜ କର୍ତ୍ତୃପକ୍ଷ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଛାତ୍ର ଜଣକ ଏନେଇ ଅଭିଯୋଗ ଆଣିଛନ୍ତି। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ ସମୟରେ। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ଦ୍ୱିତୀୟ ବର୍ଷର ଛାତ୍ର ଯିଏକି ରାଗିଂର ଅଭିଯୋଗ ଆଣିଛନ୍ତି ଆଉ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ବୟାନକୁ ଆଧାର କରି ତଦନ୍ତ ଚାଲିଛି, କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଗିଂ ଏମକେସିଜିରେ ରାଗିଂ କଥା କିଛି ନୂଆ କଥା ନୁହଁ। ଏମିତି ପ୍ରତିବର୍ଷ, ପ୍ରତି ବର୍ଷ 2 ବର୍ଷରେ ହୁଏ ଯେତେବେଳେ ନୂଆ ପିଲା ଆସନ୍ତି। କିନ୍ତୁ ଚଳିତ ଥର ଯଦି ଘଟଣା କହିବା, ଚଳିତ ଥର ପ୍ରଥମ ବର୍ଷ ଛାତ୍ର ଯୋଉମାନେ କି ଦ୍ୱିତୀୟ ବର୍ଷ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ବରିଷ୍ଠ ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଆଉ ତାର ଯଦି କାରଣ ଖୋଜିବାକୁ ଯିବା, ଯଦି ପ୍ରଥମ ବର୍ଷ ଛାତ୍ର ଯୋଉମାନେ ଥିଲେ ସେମାନଙ୍କୁ କେବିନ ହଷ୍ଟେଲରେ ରଖାଯାଇଥିଲା। କେବିନ ହଷ୍ଟେଲ ପରେ ସେମାନେ ଯେତେବେଳେ ଦ୍ୱିତୀୟ ବର୍ଷ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନଙ୍କୁ ଅନ୍ୟ ଯେତେବେଳେ ନୂଆ ହଷ୍ଟେଲକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହେଇଥିଲା। ତ ୟାକୁ ନେଇ କିଛି ବରିଷ୍ଠ ଛାତ୍ର କନିଷ୍ଠ ଛାତ୍ରମାନଙ୍କୁ, ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ଅଭିଯୋଗ ମାନେ ରାଗିଂ କରିଥିବା ନେଇ ଗୋଟେ ଅଭିଯୋଗ ହେଲା। ଯେ ଅଭିଯୋଗଟା ବି ସେଟା ୟୁଜିସିର ରାଗିଂ ଆଣ୍ଟି ରାଗିଂ ସେଲକୁ ନେଇକି ସେମାନେ ଲିଖିତ ଅଭିଯୋଗ କରିଥିଲେ। ଆଣ୍ଟି ରାଗିଂ ସେଲର ନିର୍ଦ୍ଦେଶ ଅନୁସାରେ ଗତକାଲି ପୋଲିସ ବିଭାଗ ଆଉ ମେଡିକାଲର ଯୋଉ ଆଣ୍ଟି ରାଗିଂ ସେଲ୍ ଅଛନ୍ତି, ଏମକେସିଜି ମେଡିକାଲ କଲେଜର ଆଣ୍ଟି ରାଗିଂ ସେଲ୍ ଅଛନ୍ତି, ସେମାନେ ଯାଇ ଉଭୟ ହଷ୍ଟେଲ ଗୁଡାକରେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ତା ସହିତ ବରିଷ୍ଠ ମାନଙ୍କୁ କିଛି ମାନେ ବୁଝାଇଛନ୍ତି ଆଉ ଛୋଟ କନିଷ୍ଠ ମାନଙ୍କୁ ବି ପଚରା ଉଚରା କରିଛନ୍ତି, ଗୋଟି ଗୋଟି କରି ପଚରା ଉଚରା କରିଛନ୍ତି। ତଥାପି ତଦନ୍ତ ଜାରି ରହିଛି। ଯଦି କହିବା ଆମେ ଡିନ୍କୁ, ଆମେ ଡିନ୍ଙ୍କ ସହ କଥା ହଉଥିଲୁ, ତାହେଲେ ମୋ ପାଖରେ କିଛି ଖବର ହିଁ ନାହିଁ, ମୋ ପାଖରେ ତଦନ୍ତ ମୋ ପାଖକୁ ଅଭିଯୋଗ କିଛି ଆସିନି। ଯାହା ଆଣ୍ଟି ରାଗିଂ ସେଲକୁ ଯେଉଁମାନେ ୟୁଜିସିର ଆଣ୍ଟି ରାଗିଂ ସେଲକୁ ଅଭିଯୋଗ କରିଥିଲେ, ସେ ରାଗିଂ ସେ ଅଭିଯୋଗ ଆଧାରରେ ଆମେ ତଦନ୍ତ ଆରମ୍ଭ କରୁଛୁ। ଦେଖାଯାଉ କଣ ଅଛି ସାର୍, ଯଦି ତଦନ୍ତରେ ଯଦି କିଏ ବାହାରିବ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଯଦି ତଦନ୍ତରୁ କିଛି ବାହାରିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଦୀପ୍ତ, ବାରମ୍ବାର ଯେଉଁ କଥା କହିଲେ, ଏମକେସିଜିରେ ରାଗିଂ କିଛି ନୂଆ କଥା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ରାଗିଂର ଅଭିଯୋଗ ମଧ୍ୟ ଆସୁଛି। ତ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି, ଯାହାଦ୍ୱାରା କି ଆଉ ଏଭଳି ଜିନିଷ ନ ଘଟିବା, ଆଉ ଯେମିତିକି ରାଗିଂକୁ ନେଇ କୌଣସି ଛାତ୍ର ଅଭିଯୋଗ ନ କରନ୍ତି? ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା କିଛି ବର୍ଷ ପୂର୍ବେ ଗୋଟେ ଧାରା ଚାଲି ରହିଥିଲା, ଯୋଉମାନେ ପ୍ରଥମ ବର୍ଷ ଡାକ୍ତରୀ ପାଠ ପଢିବା ପାଇଁ ଯୋଉମାନେ ଯାଉଥିଲେ ଏମକେସିଜି ମେଡିକାଲ କଲେଜକୁ, ସେମାନଙ୍କ ଚୁଟି ଗୁଡାକ ଛୋଟ ଛୋଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯୋଉମାନେ ସେମାନେ ସାମୂହିକ ଭାବେ ଛୋଟ ଛୋଟ ଚୁଟି କରି ଆସୁଥିଲେ, ଯାହାକି ଆମେ ସହଜରେ ଆଇଡେଣ୍ଟିଫାଇ କରିପାରିବା ଏମାନେ ଯେ ପ୍ରଥମ ବର୍ଷ ଛାତ୍ର। ସେମାନଙ୍କୁ ବରିଷ୍ଠମାନଙ୍କ ନିର୍ଦ୍ଦେଶ ଥିଲା, ଯାହାକି ସେଟା ଲୋକଲୋଚନକୁ ଆସିପାରୁନଥିଲା କି କୌଣସି ଅଭିଯୋଗ ବି ହଉନଥିଲା। ଆପଣ ଯଦି ଜାଣିଥିବେ ଛୋଟ ଛୋଟ ଚୁଟି ଅଛି, ସେମାନେ ସବୁ ପ୍ରଥମ ବର୍ଷ ଛାତ୍ର ଥିଲା। କିନ୍ତୁ ଗତ ବର୍ଷ 2 ବର୍ଷ ହେଲା ସେ ଧାରା ବନ୍ଦ ହେଇଯାଇଛି। ପୁଣି ଏବେ 2 ଦିନ ତଳେ ଗୋଟେ ଅଭିଯୋଗ ଆସିଲା, ଯାହାକି ଏମିତି ରେଗିଂ ହେଇଛି କି ବରିଷ୍ଠ ମାନେ କନିଷ୍ଠ ମାନଙ୍କୁ ରେଗିଂ କରିଛନ୍ତି। କଣ କରୁଛନ୍ତି ରେଗିଂ, ମାନେ କୋଉ ଭଳି ରେଗିଂ ହେଇଛି ତାର କିଛି ସ୍ପଷ୍ଟ ହୋଇନାହିଁ। ତଥାପି ତଦନ୍ତ ଜାରି ରହିଛି। ମେଡିକାଲ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି। ତଦନ୍ତରେ ଯାହା ବାହାରିବ, ଯଦି ତଦନ୍ତରେ କିଏ ସ୍ପଷ୍ଟ ଜଣାପଡିବ କୋଉମାନେ ରେଗିଂ କରିଛନ୍ତି ବରିଷ୍ଠ ମାନେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯୋଉ ପୀଡ଼ିତ ଛାତ୍ର ଯୋଉମାନେ ରେଗିଂର ଶିକାର ହେଇଛନ୍ତି, ସେଇ ଛାତ୍ରମାନଙ୍କୁ ବି ବୁଝାସୁଝା କରାଚାଲିଛି, ସେମାନଙ୍କୁ ପଚରାଉଚରା ଚାଲିଛି, ଗୋଟି ଗୋଟି କରି ଛାତ୍ରମାନଙ୍କୁ ପଚରା ଚାଲିଛି ଯେ କୋଉ ଭଳି ରେଗିଂ ହେଇଥିଲା କଣ, ଏ ନେଇ ତଦନ୍ତ ଜାରି ରହିଛି। ବିଜୟଲକ୍ଷ୍ମୀ,
ନିହାତି ଏନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଛାତ୍ରଙ୍କ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ କରାଯାଉଛି। ଏନେଇ ତଦନ୍ତ ଜାରି ରହିଛି। ଯଦି କିଛି ସତ ବାହାରିଲା ବା ସତ୍ୟତା ରହିଛି ରାଗିଂକୁ ନେଇକି, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହା ସୂଚନା ରହିଛି ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଦୀପ୍ତ।